ଜାତୀୟ ରାଜପଥରେ ଦିନ 2ଟା ବେଳେ ଏକ ଯାତ୍ରୀବାହୀ ବସ୍ ଯାଉଥିଲା ବେଳେ ହଠାତ୍ ଲାଗିଲା ନିଆଁ। ଆଉ ଚାହୁଁ ଚାହୁଁ ବସ୍ରେ ଥିବା 12 ଶିଶୁଙ୍କ ସହ 46 ଯାତ୍ରୀ ନିଆଁରେ ପୋଡ଼ି ହୋଇଯାଇ ମୃତ୍ୟୁବରଣ କରିଛନ୍ତି। ବସ୍ରୁ ଡେଇଁ ଜୀବନ ବଞ୍ଚାଇଥିବା ଅଧାଜଳା 7 ଜଣ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ସୋଫିଆର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣା ନପଡ଼ିଥିଲେ ମଧ୍ୟ ପ୍ରାଥମିକ ଅନୁମାନ କରାଯାଉଛି ଯେ ବସ୍ଟି ଜାତୀୟ ରାଜପଥରେ ଯାଉଥିଲା ବେଳେ କୌଣସି ବସ୍ତୁ ସହ ଧକ୍କା ହୋଇ ନିଆଁ ଲାଗିଛି, ଆଉ ଡ୍ରାଇଭର ଜାଣିବା ବେଳକୁ ନିଆଁ ଉଗ୍ରରୂପ ଧାରଣ କରିଥିଲା। ତେଣୁ ବସ୍ରେ ଥିବା ଯାତ୍ରୀମାନଙ୍କୁ ବାହାର କରିବା ସମ୍ଭବ ହୋଇନଥିଲା, ଆଉ କିଛି ଯାତ୍ରୀ ଜୀବନ ବିକଳରେ ଝରକା କାଚ ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ। ଆଉ ଏହି ଦୁର୍ଘଟଣା ପରେ ବୁଲଗେରିଆର କାମଚଳା ପ୍ରଧାନମନ୍ତ୍ରୀ ଷ୍ଟିଫେନ୍ ୟାନେଭ ଆଉ ଗୃହମନ୍ତ୍ରୀ ଚାୟଙ୍କୋ ରେସ୍କୋଭ ସମେତ ସମଗ୍ର ଦେଶର ଶୋକ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ବହୁତ ବଡ଼ ଦୁର୍ଘଟଣା, କାହିଁକିନା 12 ଶିଶୁଙ୍କ ସହ 46 ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବସ୍ରେ ନିଆଁ ଲାଗିଯାଇଛି। କୌଣସି କାରଣରୁ ଧକ୍କା ହୋଇ ବସ୍ଟି ନିଆଁ ଲାଗିଯାଇଥିଲା, ଫଳରେ 46 ଜଣ ଯାତ୍ରୀ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି।